ମନ ମୋହୁଛି ମିଶନ ଶକ୍ତି କାଫେ। ସ୍ୱାଦିଷ୍ଟ ଖାଦ୍ୟ ସହ ସୁନ୍ଦର ପରିବେଶରେ ପ୍ରସ୍ତୁତ ହେଉଛି ତରକାରୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ପରିସରରେ ଖୋଲିଛି ମିଶନ ଶକ୍ତି କାଫେ, ଯାହାର ପରିଚାଳନା ଦାୟିତ୍ୱ ନେଇଛନ୍ତି ପିପିଲି ଏନ୍ଏସି 5 ନମ୍ବର ୱାର୍ଡର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ମହିଳା ଏଠାରେ କାମ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ପ୍ରଥମେ ଚାନ୍ଦୁଆ ବ୍ୟବସାୟ କରୁଥିବା ମହିଳାମାନେ କ୍ୟାଫେର ଦାୟିତ୍ୱ ନେବା ପରେ ଏବେ ତାଙ୍କ ରୋଜଗାର ଦୁଇଗୁଣା ହୋଇଛି। କାଫେରେ ନିରାମିଷ ଓ ଆମିଷ ଖାଦ୍ୟ ସାଙ୍ଗକୁ ଜଳଖିଆ ପ୍ରସ୍ତୁତ କରି ସୁଲଭ ମୂଲ୍ୟରେ ପରସୁଛନ୍ତି ଏସ୍ଏଚ୍ଜି ସଦସ୍ୟା।
10 ଜଣ ମେମ୍ବର ଆମେ ଏଇଟାକୁ ମିଶିକିରି କରୁଛୁ। ବହୁତ ବଡ଼ ବଡ଼ ଲୋକ ବି ଏଠିକି ଆସୁଛନ୍ତି ଖାଇବାକୁ, କେନ୍ଦ୍ରରୁ, ରାଜ୍ୟରୁ। ଆମକୁ ମାତୃଶକ୍ତି ଏସ୍ଏଚ୍ଜି ଗ୍ରୁପକୁ ଆମକୁ ନବୀନ ପଟ୍ଟନାୟକ ଏଇଟା ଗୋଟେ ଦେଇଛନ୍ତି। ଆମେ ୟା ଦ୍ୱାରା, କାଫେ ଦ୍ୱାରା ନିଜର ଗୋଟେ ପରିଚୟ ଆମେ ସୃଷ୍ଟି କରିପାରିଛୁ, ନିଶ୍ଚିତ ଭାବରେ ରୋଜଗାରକ୍ଷମ କରିପାରୁଛୁ। ଆମେ ପିଲାମାନଙ୍କର କିଛି ଆଶା ବି ପୂରଣ କରିପାରୁଛୁ, ଆମେ ନିଜେ ଖର୍ଚ୍ଚ ବି ନିଜେ ଉଠେଇ ପାରୁଛୁ।
ଓଡ଼ିଶା ସରକାରଙ୍କର ଗୋଟେ ବହୁତ ଭଲ ନିଷ୍ପତ୍ତି। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ଏଇଟା ହେଉଛି ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ନିଷ୍ପତ୍ତି, ଯାହାଫଳରେ କି ସେମାନେ ଉପକୃତ ହେଉଛନ୍ତି, ଆମେମାନେ ଆଜ୍ଞା ଉପକୃତ ହେଉଛୁ। ଏଠି ଯେଉଁ ଖାଦ୍ୟ ଆଜ୍ଞା ବହୁତ ଭଲ ଖାଦ୍ୟ, ନିମ୍ନ ଖାଦ୍ୟ ନୁହଁ, ପରିଷ୍କାର ଆଜ୍ଞା ସେମାନେ କରୁଛନ୍ତି, ହାଇଜେନିକ୍ କରୁଛନ୍ତି।
ବ୍ଲକ, ତହସିଲ, କୋର୍ଟକୁ ଆସୁଥିବା ଲୋକ ଓ କର୍ମଚାରୀମାନେ ଏହି କାଫେରେ ପ୍ରସ୍ତୁତ ଖାଦ୍ୟର ଉଠାଉଛନ୍ତି ଭରପୁର ମଜା। କାଫେରେ ଉତ୍ତମ ସେବା ମିଳି ଆସୁଥିବା ବେଳେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟର ମାନ ଠିକ୍ ରହୁଥିବା କହିଛନ୍ତି ଗ୍ରାହକ। ପ୍ରସ୍ତୁତ ଖାଦ୍ୟ ସବୁ ବର୍ଗର ଲୋକଙ୍କ ପକେଟକୁ ସୁହାଇବା ଭଳି ଦାମ ରହୁଥିବା ବେଳେ ଏହାକୁ ଆସୁଥିବା ଦେଶ ବିଦେଶର ଅତିଥିମାନଙ୍କର ମନ ଜିଣିପାରିଛି ବୋଲି କହିଛନ୍ତି ପିପିଲି ବିଡିଓ।
ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ବହୁତ ଦିନ ତ ପ୍ରାୟ ରେଗୁଲାର ମୁଁ ପ୍ରାୟ ଆସେ ଖାଇବାକୁ ଏଠି। ଆଙ୍କର ହାଇଜିନ୍ ଏଠି ବହୁତ, ଖାଦ୍ୟ ବହୁତ ପ୍ରଣାଳୀ ବହୁତ ଭଲ ଆଉ ବହୁତ ଟେଷ୍ଟି ବି ଖାଦ୍ୟ ମାନେ ବନାନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଭଲ ଅଛି।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଗୋଟେ ଭଲ ଯୋଜନା ବା ଯାହାକୁ ଆମେ ମିଶନ ଶକ୍ତି ସାହାଯ୍ୟରେ ରୋଜଗାରକ୍ଷମ ହୋଇପାରିଛୁ। ଆଗରୁ ଆମେ ଚାନ୍ଦୁଆ କାମ କରୁଥିଲୁ, କିନ୍ତୁ ତା ଦେହରେ ଯେତିକି ଲାଭ ହେଉଥିଲା, ବର୍ତ୍ତମାନ ଏ ଯେଉଁ ପ୍ରୋଜେକ୍ଟରେ ଆମେ କାମ କରୁଛୁ ତା ଦ୍ୱାରା ଆମର ଲାଭଟା ଦୁଇଗୁଣିତ ହୋଇଯାଇଛି। ଗରିବ ଲୋକଟେ ହେଉ କିମ୍ବା ଧନୀ ଲୋକଟେ ହେଉ, ସମସ୍ତଙ୍କ ପାଇଁ ଏଠି ଦୁଆର ଖୋଲା। ସମସ୍ତେ ଯେଝା ସୁଲଭ ମୂଲ୍ୟରେ ଖାଇକି ଏବଂ ଭଲ ଖାଦ୍ୟ, ହେଲ୍ଦି ଫୁଡ଼୍ ଖାଇକି ଏଠୁ ଯିବେ।
ପିପିଲି ବ୍ଲକ ପରିସର ମଧ୍ୟରେ ଆମେ ଦେଢ଼ ବର୍ଷ ଆଗରୁ ଗୋଟେ ମିଶନ ଶକ୍ତି କ୍ୟାଫେ ମହିଳାଙ୍କ ପାଇଁ ଓପନ୍ କରିଥିଲୁ। ସେ ମହିଳାମାନେ ସେଟାକୁ ପରିଚାଳନା କରୁଛନ୍ତି ନିଜେ ଏବଂ ଖୁବ୍ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ଗୋଟେ ସ୍ୱଚ୍ଛ ପରିବେଶ ଭିତରେ ସେ ତାଙ୍କର ଯେଉଁଟା ହାତ ତିଆରି ସୁସ୍ୱାଦୁ ଖାଇବା ପରିବେଷଣ କରୁଛନ୍ତି ସୁଲଭ ଦରରେ, ଯାହା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା, ଗୋଟେ ଲକ୍ଷ୍ୟ ଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ, ତାହା ପୂରଣ ହେଉଛି।
ମିଶନ ଶକ୍ତି କ୍ୟାଫେରେ ନିଜେ ରୋଜଗାର ପାଇବା ସହିତ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପିପିଲିର ମିଶନ ଶକ୍ତି କାଫେର ସଦସ୍ୟା। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।